ବୟସ କମ୍ ହେଲେ କମାଲ ଦେଖାଉଛନ୍ତି ବିଦୁସ୍ମିତା। ପିଲାଟି ଦିନରୁ ବିଦୁସ୍ମିତା ଜଣେ ମେଧାବୀ ଛାତ୍ରୀ। ଆଖି ବନ୍ଦ କରି ବହି ପଢ଼ି ପାରୁଥିବା ବେଳେ ଗୋଟିଏ ଚାମଚକୁ କିଛି ସମୟ ଦେଖି ଚାମଚକୁ ବଙ୍କା କରିପାରୁଛନ୍ତି। ବିଦୁସ୍ମିତାର ଏଭଳି କମାଲ ଦେଖି ଯେ କେହି ବି ଚକିତ ହେଉଛନ୍ତି। କୁଆଡ଼େ ନିୟମିତ ଧ୍ୟାନ ଓ ଯୋଗ ଦ୍ୱାରା ଏଭଳି କାର୍ଯ୍ୟ କରିପାରୁଥିବା କହିଛନ୍ତି ବିଦୁସ୍ମିତା। ବୟସ ମାତ୍ର 15 ବର୍ଷ, ହେଲେ କମାଲ ଦେଖାଉଛନ୍ତି ବିଦୁସ୍ମିତା। କନ୍ଧମାଳ ଜିଲ୍ଲାର ଫୁଲବାଣୀ ସଦର ମହକୁମାର ଜିଇଡି କଲୋନୀରେ ବାପାଙ୍କ ସହ ରୁହନ୍ତି ବିଦୁସ୍ମିତା। ଫୁଲବାଣୀର ଇଂଲିଶ ମିଡିୟମ ପବ୍ଲିକ ସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ବିଦୁସ୍ମିତା। ବିଦୁସ୍ମିତା ଘରେ ବେଶୀ ଚଗଲାମି କରୁଥିବା ବେଳେ ପରିବାର ଲୋକେ ଲକଡାଉନ ସମୟରେ ତାଙ୍କୁ କଲିକତାରେ ନିଜ ସମ୍ପର୍କୀୟ ଘରେ ଛାଡ଼ି ଆସିଥିଲେ। ସେଠାରେ ଗୋଟିଏ ଯୋଗ ଗୁରୁଙ୍କ ପାଖକୁ ଯାଇ ଯୋଗ ଶିକ୍ଷା ଲାଭ କରିବା ପରେ ଧୀରେ ଧୀରେ ବିଦୁସ୍ମିତା ନିଜ ଭିତରେ ଅଜଣା ଶକ୍ତି ପାଇଥିଲେ। ଫୁଲବାଣୀ ଆସିବା ପରେ ଧ୍ୟାନ ଓ ଯୋଗ ମାଧ୍ୟମରେ ଗୋଟିଏ ଚାମଚକୁ କିଛି ସମୟ ଦେଖିବା ପରେ ଚାମଚଟି ବଙ୍କା ହେବାର ଦେଖିବାକୁ ମିଳୁଛି। ଗୋଟିଏ ବହିକୁ ନ ଦେଖି କିଛି ସମୟ ଆଖି ବନ୍ଦ କରି ବାରମ୍ବାର ଓଲଟାଇବା ପରେ ସେ ଆଖି ବନ୍ଦ କରି ପଢ଼ି ପାରୁଛନ୍ତି। ଗୋଟିଏ କାଗଜ ଚକ୍ର ହାତ ନ ଦେଇ ବୁଲେଇ ପାରୁଛନ୍ତି ବିଦୁସ୍ମିତା। ଏଭଳି କେତେ କ'ଣ ସେ କରିଯାଉଛନ୍ତି। ମଣିଷ ଶରୀରରେ ଅନେକ ଶକ୍ତି ରହିଛି, ଯାହାକି ଗୁପ୍ତ ଅବସ୍ଥାରେ ରହିଛି। ଏହାକୁ ଜାଗ୍ରତ କରିବାକୁ ହେଲେ ଧ୍ୟାନ ଯୋଗ ନିହାତି ଆବଶ୍ୟକ। ନିଜ ମନକୁ ସ୍ଥିର ରଖି ଧ୍ୟାନ କରିବା ଦ୍ୱାରା ଏସବୁ ଜାଗ୍ରତ ହୋଇଥାଏ। ତେଣୁ କମ୍ ବୟସରୁ ମନ ସ୍ଥିର ରଖି ଯୋଗ ଏବଂ ଧ୍ୟାନ କରିବା ଦ୍ୱାରା ଶରୀରରେ ଅନେକ ଶକ୍ତି ଜାଗ୍ରତ ହୋଇଥାଏ। ବିଦୁସ୍ମିତା ଲୟ ଯୋଗ, ନାଦ ଯୋଗ କରି ନିଜର ଘ୍ରାଣ ଶକ୍ତି ବଢ଼ାଇ ପାରୁଛନ୍ତି। ଏହା ସହ ଲୟ ଯୋଗ କରି ଏହି ଶକ୍ତି ଜାଗ୍ରତ କରିପାରୁଛନ୍ତି ବିଦୁସ୍ମିତା, ଯାହାଫଳରେ ଲୟ ଦ୍ୱାରା ଗୋଟିଏ ଚାମଚକୁ ଦେଖି ତାଙ୍କୁ ବଙ୍କା କରିବା ଏବଂ ଗୋଟିଏ କାଗଜ ଚକ୍ରକୁ ବୁଲାଇବା ସମ୍ଭବ ହୋଇଥାଏ। ଆଖିରେ ପଟି ବାନ୍ଧି ବହିକୁ ଶୁଙ୍ଘି ବହି ପଢ଼ିବା ଭଳି ବିସ୍ମୟର କାର୍ଯ୍ୟ ସେ କରିପାରୁଛନ୍ତି। ଯେଉଁଭଳି ପଠାଣି ସାମନ୍ତ ବାଉଁଶର କାଠି ସାହାଯ୍ୟରେ ପାହାଡ଼ର ଉଚ୍ଚତା ମାପିବା ଭଳି କିଛି ପ୍ରସଙ୍ଗ ରହିଛି, ତେଣୁ ବିଦୁସ୍ମିତା ଏହି ଶକ୍ତି ନିଜ ଯୋଗ ଓ ଧ୍ୟାନ ମାଧ୍ୟମରେ ନିଜ ଶକ୍ତିକୁ ଜାଗ୍ରତ କରିଛନ୍ତି। ତେବେ ଆଗାମୀ ଦିନରେ ଆହୁରି କିଛି ଏଭଳି ନୂଆ ଜିନିଷ ଦେଖିବାକୁ ମିଳିବ ବୋଲି ବିଦୁସ୍ମିତା ପ୍ରକାଶ କରିଛନ୍ତି। ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।